ସେଟା ତ ଦର୍ଶକଙ୍କ ଉପରେ ନିର୍ଭର କରିବ। ମୁଁ ସବୁବେଳେ ଚେଷ୍ଟା କରେ ଯେ ଯେକୌଣସି ଚରିତ୍ର ମୁଁ କରିବାକୁ ଚେଷ୍ଟା କରେ ଯେ କେମିତି ଦର୍ଶକମାନଙ୍କୁ ଭଲ ଲାଗୁ ଆଉ ଦର୍ଶକମାନେ ସେ ଚରିତ୍ରର ନାଁଟାକୁ ମନେ ରଖନ୍ତୁ। ମୁଁ ଭାବୁଛି ବୋଧ ହୁଏ ହେବ। ମୁଁ ଏତିକି କହିବି, ଓଡ଼ିଆ ସିନେମାର ଯେଉଁ ପ୍ରଥା ଥିଲା, କିଛି ବର୍ଷ ହେଲାଣି ଲୋକମାନେ ବିତୃଷ୍ଣା ଭାବ ଯେଉଁ ଓଡ଼ିଆ ସିନେମା ପ୍ରତି ଥିଲା ଯେ ସବୁବେଳେ ଓଡ଼ିଆ ସିନେମା କୌଣସି ଏକ ଅନ୍ୟ ଭାଷାରୁ ରିମେକ୍ କରାହେଉଛି, ଏଇ ଯେଉଁ ସିନେମା ତୃଷ୍ଣା, ସେ ବିତୃଷ୍ଣାକୁ ନିହାତି ଭାବେ ଦର୍ଶକମାନଙ୍କର ଦୂର କରିବ। ତା ଛଡ଼ା ବର୍ତ୍ତମାନ ଏକ ଧାରା ଚାଲିଛି, ଓଡ଼ିଆ ସିନେମା ଦେଖିବା ପାଇଁ ଦର୍ଶକମାନେ ଫେରୁଛନ୍ତି, ବହୁତ ସକ୍ସେସ୍ ବି ହେଇଛି ଓଡ଼ିଆ ସିନେମା ଦମନ, ପ୍ରତୀକ୍ଷା, ତାପରେ ତୃଷ୍ଣା। ମୁଁ ଏତିକି କହିବି ଦର୍ଶକମାନଙ୍କୁ ଯେ ସବୁବେଳେ ଓଡ଼ିଆ ସିନେମାକୁ ଦେଖନ୍ତୁ, ଯାହା ବି ହେଉନା କାହିଁକି, ଆମ ନିଜ ଭାଷା, ନିଜର ଗୀତ, ନିଜର ଚଳଚ୍ଚିତ୍ର, ନିଜର କଳାକାରମାନେ ଅଭିନୟ କରିଛନ୍ତି, ତ ପ୍ରୋତ୍ସାହିତ କଲେ ସିନେମା କଳା ଆଗକୁ ବଢ଼ିବ, କଳାକାରମାନେ ଆଗକୁ ବଢ଼ିବେ, ଆମେ ନିଜେ ଓଡ଼ିଆ ବୋଲି ଗର୍ବିତ ଅନୁଭବ।
ଆଗରୁ ଯେତେ ଫିଲ୍ମ ଆସିଛି, ସମରେଶକୁ ସବୁ ନେଗେଟିଭ ଭୂମିକାରେ ଦେଖିବାକୁ ପାଇଛନ୍ତି, ତ ଏଠାରେ ଦର୍ଶକ କେମିତି କୋଉ ଭୂମିକାରେ ଦେଖିବାକୁ ପାଇବେ ଆପଣଙ୍କୁ?
ସୋ ପୁରା ତ କହିପାରିବିନି, କାହିଁକିନା ଫିଲ୍ମ ନହେଲେ ଏଇଠି ଦେଖିଦେବେ, ଜାଣିଦେବେ। ମୁଁ ଏତିକି କହିବି ଯେ ସେ ଏଥିରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ନୁହଁ, ଗୋଟେ ଅଲଗା ପ୍ରକାରର ଚରିତ୍ର। ସୁରେଶ ପଟ୍ଟନାୟକ ନିର୍ଦ୍ଦେଶକ ଯେତେବେଳେ ମୋତେ ଶୁଣେଇଥିଲେ, ମୋତେ ବହୁତ ଭଲ ଲାଗିଥିଲା। ସୋ ମୁଁ ସେଥିପାଇଁ ରାଜି ହେଇଥିଲି କରିବା ପାଇଁ, ଆଉ ମୋତେ ପୁରା ପ୍ରୋସେସଟା ହିଁ ଭଲ ଲାଗିଥିଲା। ହଁ, ଏତିକି ଯେ ଏଇଟା ଗୋଟେ ଖଳନାୟକର ଚରିତ୍ର ନୁହଁ, ନାୟକ ନହେଲେ ବି it's positive.
ଏ ଚରିତ୍ରରେ ଦର୍ଶକ ଆପଣଙ୍କୁ ଗ୍ରହଣ କରିବେ, ଆପଣ ଆଶା ରଖିଛନ୍ତି?
ସେଟା ତ ଦର୍ଶକଙ୍କ ଉପରେ ନିର୍ଭର କରିବ। ମୁଁ ସବୁବେଳେ ଚେଷ୍ଟା କରେ ଯେ ଯେକୌଣସି ଚରିତ୍ର ମୁଁ କରିବାକୁ ଚେଷ୍ଟା କରେ ଯେ କେମିତି ଦର୍ଶକମାନଙ୍କୁ ଭଲ ଲାଗୁ ଆଉ ଦର୍ଶକମାନେ ସେ ଚରିତ୍ରର ନାଁଟାକୁ ମନେ ରଖନ୍ତୁ। ମୁଁ ଭାବୁଛି ବୋଧ ହୁଏ ହେବ। ମୁଁ ଏତିକି କହିବି, ଓଡ଼ିଆ ସିନେମାର ଯେଉଁ ପ୍ରଥା ଥିଲା, କିଛି ବର୍ଷ ହେଲାଣି ଲୋକମାନେ ବିତୃଷ୍ଣା ଭାବ ଯେଉଁ ଓଡ଼ିଆ ସିନେମା ପ୍ରତି ଥିଲା ଯେ ସବୁବେଳେ ଓଡ଼ିଆ ସିନେମା କୌଣସି ଏକ ଅନ୍ୟ ଭାଷାରୁ ରିମେକ୍ କରାହେଉଛି, ଏଇ ଯେଉଁ ସିନେମା ତୃଷ୍ଣା, ସେ ବିତୃଷ୍ଣାକୁ ନିହାତି ଭାବେ ଦର୍ଶକମାନଙ୍କର ଦୂର କରିବ। ତା ଛଡ଼ା ବର୍ତ୍ତମାନ ଏକ ଧାରା ଚାଲିଛି, ଓଡ଼ିଆ ସିନେମା ଦେଖିବା ପାଇଁ ଦର୍ଶକମାନେ ଫେରୁଛନ୍ତି, ବହୁତ ସକ୍ସେସ୍ ବି ହେଇଛି ଓଡ଼ିଆ ସିନେମା ଦମନ, ପ୍ରତୀକ୍ଷା, ତାପରେ ତୃଷ୍ଣା। ମୁଁ ଏତିକି କହିବି ଦର୍ଶକମାନଙ୍କୁ ଯେ ସବୁବେଳେ ଓଡ଼ିଆ ସିନେମାକୁ ଦେଖନ୍ତୁ, ଯାହା ବି ହେଉନା କାହିଁକି, ଆମ ନିଜ ଭାଷା, ନିଜର ଗୀତ, ନିଜର ଚଳଚ୍ଚିତ୍ର, ନିଜର କଳାକାରମାନେ ଅଭିନୟ କରିଛନ୍ତି, ତ ପ୍ରୋତ୍ସାହିତ କଲେ ସିନେମା କଳା ଆଗକୁ ବଢ଼ିବ, କଳାକାରମାନେ ଆଗକୁ ବଢ଼ିବେ, ଆମେ ନିଜେ ଓଡ଼ିଆ ବୋଲି ଗର୍ବିତ ଅନୁଭବ।
ଆଗରୁ ଯେତେ ଫିଲ୍ମ ଆସିଛି, ସମରେଶକୁ ସବୁ ନେଗେଟିଭ ଭୂମିକାରେ ଦେଖିବାକୁ ପାଇଛନ୍ତି, ତ ଏଠାରେ ଦର୍ଶକ କେମିତି କୋଉ ଭୂମିକାରେ ଦେଖିବାକୁ ପାଇବେ ଆପଣଙ୍କୁ?
ସୋ ପୁରା ତ କହିପାରିବିନି, କାହିଁକିନା ଫିଲ୍ମ ନହେଲେ ଏଇଠି ଦେଖିଦେବେ, ଜାଣିଦେବେ। ମୁଁ ଏତିକି କହିବି ଯେ ସେ ଏଥିରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ନୁହଁ, ଗୋଟେ ଅଲଗା ପ୍ରକାରର ଚରିତ୍ର। ସୁରେଶ ପଟ୍ଟନାୟକ ନିର୍ଦ୍ଦେଶକ ଯେତେବେଳେ ମୋତେ ଶୁଣେଇଥିଲେ, ମୋତେ ବହୁତ ଭଲ ଲାଗିଥିଲା। ସୋ ମୁଁ ସେଥିପାଇଁ ରାଜି ହେଇଥିଲି କରିବା ପାଇଁ, ଆଉ ମୋତେ ପୁରା ପ୍ରୋସେସଟା ହିଁ ଭଲ ଲାଗିଥିଲା। ହଁ, ଏତିକି ଯେ ଏଇଟା ଗୋଟେ ଖଳନାୟକର ଚରିତ୍ର ନୁହଁ, ନାୟକ ନହେଲେ ବି it's positive.
ଏ ଚରିତ୍ରରେ ଦର୍ଶକ ଆପଣଙ୍କୁ ଗ୍ରହଣ କରିବେ, ଆପଣ ଆଶା ରଖିଛନ୍ତି?
ସେଟା ତ ଦର୍ଶକଙ୍କ ଉପରେ ନିର୍ଭର କରିବ। ମୁଁ ସବୁବେଳେ ଚେଷ୍ଟା କରେ ଯେ ଯେକୌଣସି ଚରିତ୍ର ମୁଁ କରିବାକୁ ଚେଷ୍ଟା କରେ ଯେ କେମିତି ଦର୍ଶକମାନଙ୍କୁ ଭଲ ଲାଗୁ ଆଉ ଦର୍ଶକମାନେ ସେ ଚରିତ୍ରର ନାଁଟାକୁ ମନେ ରଖନ୍ତୁ। ମୁଁ ଭାବୁଛି ବୋଧ ହୁଏ ହେବ।